ବିରୋଧ କରିବା ହେଉଛି ବିରୋଧର କାମ, କିନ୍ତୁ ବିଚାରଗତ ବିରୋଧ, ବିକାଶର ଚିନ୍ତାଧାରା, ବିଶ୍ୱାସର ଚିନ୍ତାଧାରା ଭିତରେ ବିରୋଧ କଲେ ଲୋକମାନେ ବିଶ୍ୱାସ କରିବେ। ଏମିତି ଅଦିନିଆ ଅଦିନ ମେଘ ଭଳି କଳା ପତାକାଟା ଦେଖିଦେଲେ କଳା ବାଦଲ ଉଡ଼ିଯିବ, ସୂର୍ଯ୍ୟ ଯେମିତି ଜଳୁଥିବ ସେମିତି ଜଳୁଥିବ। କଂଗ୍ରେସ ତାର ବିଚାରଗତ ଦୃଷ୍ଟିକୋଣଟି ବଦଳାଇବାକୁ ପଡ଼ିବ। ଓଡ଼ିଶାର ବହୁ ସମସ୍ୟା ଅଛି। ଏଠି ବିଜେଡି 24 ବର୍ଷ କିଛି କରିନାହିଁ, ତା ଭିତରେ ବିଜେଡି ବି 9 ବର୍ଷ ବିଜେଡି ସହିତ ଥିଲା। ତ ଓଡ଼ିଶାର ବିକାଶରେ ଯଦି କିଛି ପଛଘୁଞ୍ଚା ହେଇଛି, ତମେ ସେଇ ଦିଗ ଗୁଡ଼ାକ ଦର୍ଶାଅ। ସାଧାରଣ ଓଡ଼ିଶାରେ କ'ଣ କ'ଣ ସମସ୍ୟା ଅଛି? ଚାଷୀର ସମସ୍ୟା, ଯୁବକର ସମସ୍ୟା, ମହିଳାଙ୍କ ସମସ୍ୟା, ଶ୍ରମିକର ସମସ୍ୟା, ଶିକ୍ଷାର ସମସ୍ୟା, ପ୍ରଗତିର ସମସ୍ୟା, ଗମନାଗମନର ସମସ୍ୟା, ତମେ ତାକୁ ଆକଳନ କର। ଯେଉଁଥିରେ ଲୋକଙ୍କ ଜୀବନ ଜୀବିକା ନିର୍ବାହ କରେ, ଯେଉଁଠି ବଞ୍ଚିବାର ରାହ ଅଛି, ଯେଉଁଥିପାଇଁ ତମ ମତଦାନ ଦିଅନ୍ତି। ତମେ ଏଇଗୁଡ଼ା କରିକିରି କ'ଣ କେତେଟା ଆରେଷ୍ଟ ହେଇଗଲେ, ଆରେଷ୍ଟ ହେବା ନିଜର ଖାଲି ମାମଲା ବଢ଼େଇଲ, କିନ୍ତୁ ଦଳ ପାଇଁ ସେମିତି କିଛି ନୂଆ ବାର୍ତ୍ତା ହବନି କି ସାଧାରଣ ଜନତାକୁ ବିଶ୍ୱାସ କରିକି ଦଳକୁ ସମର୍ଥନ କରିବେ ନାହିଁ। ଜାତୀୟ କଂଗ୍ରେସର ଏଜେଣ୍ଡା ନୁହେଁ। ଏ ରାଜ୍ୟ ଯୋଉ ଛାତ୍ର କରନ୍ତୁ ବା ଯୁବ କରନ୍ତୁ, ଇଏ କେବଳ ନିଜର ଅସ୍ତିତ୍ୱକୁ ପରିପ୍ରକାଶ ପାଇଁ, ନିଜ ପରିଚୟ ତିଆରି କରିବା ପାଇଁ ଏଇଟା କରାହେଇଛି। ମୋହନ ଭାଗବତ ସେ ହେଉଛନ୍ତି ଗୋଟେ ରାଷ୍ଟ୍ରୀୟ ବିଚାରଧାରାର ଲୋକ, ସେ ରାଜନୀତି ଲୋକ ନୁହନ୍ତି କି ନିର୍ବାଚନ ଲଢୁନାହାନ୍ତି। ତମେ ନିର୍ବାଚନ ଉପରେ ବିଶ୍ୱାସ କରୁଛ। ତାଙ୍କର ବିଚାରଗତ ସଂଗଠନ, ସେ ହିନ୍ଦୁ ଧର୍ମ, ସନାତନ ଧର୍ମ, ରାଷ୍ଟ୍ରୀୟ ଚେତନା ଉପରେ କାମ କରୁଛନ୍ତି ଆରଏସ୍ଏସ୍। ତେଣୁ ତମେ ତାଙ୍କୁ କଳା ପତାକା ପ୍ରଦର୍ଶନ କଲେ ତାଙ୍କର କିଛି କ୍ଷତି ହେବନି, ବରଂ ତମ ବିଚାରଧାରା ସେତିକି ଉନ୍ନତ ନୁହଁ ଏବଂ ତମେ ରାଜନୀତିର ଗଣିତଟା କ'ଣ କରାଗଲେ ଭଲ ତମେ ଜାଣିନାହଁ। ସେଇଥିପାଇଁ ମାଓବାଦୀମାନେ ରାଜନୀତି ଲୋକଙ୍କୁ ବିରୋଧ କରନ୍ତି, ଆରଏସ୍ଏସ୍ ବିଚାରଧାରା ବିରୁଦ୍ଧରେ ଯାଆନ୍ତି, କିନ୍ତୁ ଆରଏସ୍ଏସ୍ ଲୋକଙ୍କୁ ହତ୍ୟା କରନ୍ତିନି। କାହିଁକି ନା ଏକ ଧର୍ମଗତ ବିଭେଦତା, ବିଚାର ଭିନ୍ନ, ରାଜନୀତି ଭିନ୍ନ। ତମର ଯେହେତୁ ରାଜନୈତିକ ଦଳର, ତମ ଜାତୀୟ ଦଳର ସବୁ ଅଛ ସାମୁଖ୍ୟରେ, ୟାକୁ କରିକି ତମେ ପରିଚୟ ତିଆରି କରୁଛ, କିନ୍ତୁ ଏହା ଦ୍ୱାରା ତୁମେ କାହିଁ ସେମିତି କିଛି ଲୋକଙ୍କ ବିଚାରଧାରାକୁ ତମ ଦଳକୁ ଆକୃଷ୍ଟ କଲା ଭଳିଆ କିଛି ସଫଳ ହବ ନାହିଁ। କଳା ପତାକା ଦେଖି କେବଳ ନିଜ ନାଁରେ ଦି ଚାରିଟା ମାମଲା କରିବ ଏବଂ ଝାମେଲା କରିବ, ଏହାଦ୍ୱାରା କିଛି ଫଳପ୍ରଦ ହବାର ନାହିଁ। କାରଣ ମେନ୍ ହେଉଛି 8 ମାସ ଧରି ପିସିସି ସଭାପତି ଘୋଷଣା ହଉନି, ତମର କେହି ମୁଣ୍ଡିଆଳ ନାହାନ୍ତି, ତମେ ସଭାପତି ନାହାନ୍ତି। ତମେ ଯୋଉ ନିଜକୁ ନିଜେ କେତେଟା ପାର୍ଟି ହୋ ହାଲ୍ଲା କରୁଛ, ଏ ହୋ ହାଲ୍ଲାର ଫଳପ୍ରୟାସ କ'ଣ? ସାଧାରଣ ଲୋକ ଉପରେ ବାର୍ତ୍ତା ଗଲା କ'ଣ? ସେ ମୋହନ ଭାଗବତ ଓଡ଼ିଶାବାସୀ ହବ ନା? ନା ସେ କଂଗ୍ରେସ ବିରୁଦ୍ଧରେ କହୁଥିଲେ? ସେ କଂଗ୍ରେସ ତ ବିରୋଧ କରିନାହାନ୍ତି। ସେ ସମ୍ବିଧାନ ବିଷୟରେ କ'ଣ ପରିବର୍ତ୍ତନ ହେବା ଦରକାର ନ ତମେ ସମ୍ବିଧାନ ସପକ୍ଷରେ କହିବ। ତେଣୁ ଜଣେ ଆସିଛି, ବ୍ୟକ୍ତି ସ୍ୱାଧୀନତା ତାର ରହିଛି, ତେଣୁ ତାକୁ ବିରୋଧ କରିକିରି ନିଜେ ସେମିତି କିଛି ନୂଆ ବାର୍ତ୍ତା ଓଡ଼ିଶାବାସୀଙ୍କୁ ଦେଲା ଭଳିଆ ଏଥିରେ ନାହିଁ। ଯେହେତୁ ରାଜ୍ୟରେ ତାଙ୍କର କେହି ନେତୃତ୍ୱ ନେଲା ଭଳିଆ ଲୋକ ନାହାନ୍ତି, ତେଣୁ କାହା ଉପରେ କାହାର ଅଙ୍କୁଶ ନାହିଁ। ଯିଏ ପାଇଲା ଯୋଉ ଦୃଷ୍ଟିକୋଣରୁ ହୋହାଲା ଗୋଟେ କରିଦେଲା। ହୋହାଲା କରିକି ନିଜ ପରିଚୟ ତିଆରି କରାହଉଛି। ନିଜ ପରିଚୟ ତିଆରି କରିବା ପାଇଁ ଆମେ କଳା ପତାକା ଦେଖେଇଦେଲୁ। ଆଜିକାଲି କଳା ପତାକା ଦେଖିବାର ଯୁଗ ଅଛି? ତମେ ଯଦି ପ୍ରକୃତ କିଛି ନୂଆ ଆଦର୍ଶ ତିଆରି କରିବ, କହିବ ଏଇଟା ଆଙ୍କର ଏଇ ଭୁଲଟା, ଏଇଟା ଆମର ଦେଶର କ୍ଷତି କରୁଛି, ଆମର ଏଇ ବିଚାରଧାରା ଆମ ଲୋକଙ୍କର କ୍ଷତିରେ ଯିବ, ଏହା ପ୍ରଗତିରେ ଯିବ, ଆମ ଲୋକଙ୍କ ଭିତରେ ଚେତନା ତିଆରି କରିବ। ତେଣୁକରି ଆମେ ନୂଆ ଦିଶାରେ ଦେଖିବାକୁ ପଡ଼ିବ। ନାଇଁ, ମହାକୁମ୍ଭ ଉପରେ କଲନି, ମହାକୁମ୍ଭରେ ଏତେ ଲୋକ ମଲେ, ଆମ ଧାର୍ମିକ କ'ଣ ଆମେ ବୁଡ଼ ପକେଇଲେ ସତରେ ମୁକ୍ତି ମିଳିବ? ତମେ ତା ଉପରେ କଲନି। ମୋହନ ଭାଗବତ ଆସିକି ତମେ କଳା ପତାକା ଦେଖେ, ତାର କ'ଣ ଅଛି? ତମେ କଳା ପତାକା ପକା, ଧଳା ପତାକା ଦେଖାଅ, ସେଥିରେ କିଛି ତମର ଲାଭ ନାହିଁ, କିଛି କ୍ଷତି ନାହିଁ। କେବଳ ନିଜ ପରିଚୟ ତିଆରି କରାଗଲା ଯେ ଆମେ ଏମିତି ବିରୋଧ କରୁଛୁ।